ଭୁବନେଶ୍ବର ଅଟୋ ମହାସଂଘ ପକ୍ଷରୁ ହକି ବିଶ୍ୱକପକୁ ସ୍ବାଗତ ଜଣାଇବା ପାଇଁ ଏକ ବିରାଟ ଅଟୋ ରାଲି ଅନୁଷ୍ଠିତ ହୋଇଯାଇଛି। ଏହାକୁ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, କଟକ ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସଂଘର ସମ୍ପାଦକ ପଦ୍ମନ କୁମାର ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରାଲି ଆଚାର୍ଯ୍ୟ ବିହାର ସ୍ଥିତ ଅଲ୍ ଓଡ଼ିଶା ଅଟୋ ମହାସଂଘ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ବାଣୀବିହାର, ମାଷ୍ଟରକ୍ୟାଣ୍ଟିନ୍, ରାଜମହଲ, କଳିଙ୍ଗ ଷ୍ଟାଡିୟମ ହୋଇ ଜୟଦେବ ବିହାରଠାରେ ପହଞ୍ଚିଥିଲା।
ମୁଁ ମୀର କୁମାର ରାଉତ, ଭୁବନେଶ୍ୱର ଅଟୋ ରିକ୍ସା ମହାସଂଘର ଭାଇସ୍ ପ୍ରେସିଡେଣ୍ଟ। ଆଜି ହେଉଛି ଆମର ଭୁବନେଶ୍ୱର ଅଟୋ ରିକ୍ସା ମହାସଂଘର ପ୍ରତିଷ୍ଠା ଦିବସ ଏବଂ ସ୍ୱର୍ଗତ ବିମଳ ମହାନ୍ତିଙ୍କର ଶ୍ରାଦ୍ଧ ଦିବସ। ସ୍ୱର୍ଗତ ବିମଳ ମହାନ୍ତି ଆମର ପ୍ରତିଷ୍ଠା ଥିଲେ, ଆମ ଅଟୋ ମହାସଂଘର ସମ୍ପାଦକ ଥିଲେ। ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମର ଏଇ ଦିବସଟି ପାଳନ କରୁଛୁ। ଏବଂ ଆଜି ମଧ୍ୟ ଭୁବନେଶ୍ୱରରେ ଯେଉଁ ହକି ଖେଳ ହେବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ଗର୍ବ ଗୌରବ, ସାରା ଭାରତରେ ନୁହଁ ସାରା ବିଶ୍ୱରେ ଆଜି ଏଭଳି ଏକ କୀର୍ତ୍ତିମାନ ସ୍ଥାପନ କରାଯାଉଛନ୍ତି ଯେ କି ଦୁଇଥର ବିଶ୍ୱ ହକି କପ୍ ଆୟୋଜନ କରାଯାଉଛନ୍ତି। ଆମେ ଭୁବନେଶ୍ୱର ଅଟୋ ରିକ୍ସା ମହାସଂଘ ତରଫରୁ ଆମେ ଏହାକୁ ସ୍ୱାଗତ ଜଣାଉଛୁ ଏବଂ ଆଜି ଏକ ଶୋଭାଯାତ୍ରା ବାହାରି ଆମ ଆଚାର୍ଯ୍ୟ ବିହାର ଛକରୁ ବାଣୀବିହାର ଦେଇ, ରାଜମହଲ ଦେଇ ଆମେ ଜୟଦେବ ବିହାରରେ ପହଞ୍ଚିବୁ। ଜୟଦେବ ବିହାରରେ ଆମର ସମସ୍ତ ଅଟୋ ପହଞ୍ଚିକି ଆମ ଏକ ସଭା କାର୍ଯ୍ୟକ୍ରମ ହେବ ଏବଂ ବିମଳ ମହାନ୍ତିଙ୍କର ସେଠି ସ୍ମୃତି ସଭା ହେବ। ତା ସହିତ ବିଶ୍ୱ ହକି କପ୍କୁ ଆମେ କେଉଁଭଳି ଭାବେ ସ୍ୱାଗତ କରିବୁ ଏବଂ କେଉଁଭଳି ଭାବରେ ପର୍ଯ୍ୟଟକମାନଙ୍କୁ ଆମେ ସମ୍ମାନ ଦେବୁ, ବ୍ୟବହାର ଦେଖେଇବୁ, ଉତ୍ତମ ବ୍ୟବହାର କରିବୁ, ସେଇ ବିଷୟରେ ମଧ୍ୟ ଅଟୋ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜି ମଧ୍ୟ ଆମେ ଜଣାଇଲୁ।
ଅଟୋ ମହାସଂଘ ତରଫରୁ ବର୍ତ୍ତମାନ ୱାର୍ଲଡ କପ୍ ହକିର ଯେଉଁ ମାହୋଲ ଚାଲିଛି ଓଡ଼ିଶାରେ, ବିଶ୍ୱ ଦରବାରରେ ଆମ ଓଡ଼ିଶାର ନାମକୁ ଉଜ୍ଜୀବିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ଅଟୋ ଆସୋସିଏସନ୍ ଭୁବନେଶ୍ୱର ଅଟୋ ମହାସଂଘ ଆଜି ଭୁବନେଶ୍ୱରରେ ଆର ଗୋଟେ ସହଯୋଗିତାର ହାତ ବଢ଼େଇଛି ଯେ ଯେଉଁମାନେ ଅତିଥି ଏଠିକି ଆସୁଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ କିଭଳି ଯାତ୍ରା କରିବେ, ୱାର୍ଲଡ କପ୍ ଦେଖିବାର ସୁଯୋଗ, କଳିଙ୍ଗ ଷ୍ଟାଡିୟମକୁ ଆସିବାର ସୁଯୋଗ, ଏଥିରେ ଅଟୋ ମହାସଂଘ ଗୋଟେ ମୁଖ୍ୟ ଭୂମିକା ଭୁବନେଶ୍ୱର ସହରରେ ନେଇଛି। ଏବଂ ତାର ଗୋଟେ ଆଜି ଆୱାରନେସ୍ ପ୍ରୋଗ୍ରାମ, ଅଟୋବାଲାଙ୍କୁ ସଚେତନ କରାଯିବା ପାଇଁ ସଭା କରାଯାଇଛି। ଏକ ରାଲି ମାଧ୍ୟମରେ ସାରା ଭୁବନେଶ୍ୱରକୁ ମେସେଜ ଦେଉଛୁ ଯେ ଅଟୋ ମହାସଂଘ ଏ ୱାର୍ଲଡ କପ୍ରେ ଆଉ ପାଦେ ଆଗେଇ ଯିବା ପାଇଁ, ରାଜ୍ୟ ସରକାରଙ୍କୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ନବୀନ ପଟ୍ଟନାୟକଙ୍କ ପଛରେ ଏକ ଶୃଙ୍ଖଳିତ ସଂଘ ଭାବରେ ଅଟୋ ମହାସଂଘ ଠିଆ ହେଇଛି। ଏହା ଆଜିର ବାର୍ତ୍ତା ଅଛି।